ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ବଢ଼ିଆରେ ଅଛି। ଦେଖିପାରୁଥିବେ ମୋ ମୁହଁ ଗୁଡ଼ା କେମିତି ଫୁଲି ଫୁଲି ଯାଇଛି ଥଣ୍ଡାରେ। କାଲି ଯେଉଁ ମେଡ଼ିସିନ ଖାଇଥିଲି ଭଲ କାଟୁଗଲା, କିନ୍ତୁ ଟୋଟାଲ ପୁରା ପରଫେକ୍ଟ ଲାଗୁଛି ଆଜି ମୋତେ, କିନ୍ତୁ ଟିକେ ଖାଲି ମୁହଁ ଫୁହଁ ଫୁଲି ଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 8:30 ପରେ, ଆଉ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ଲେଟ୍ରେ କାଲି ଶୋଇଛି। ଆଉ କାଲି ତ କହୁଥିଲି ସଖୀ ଦେହ ଭଲ ନାହିଁ, ଯେଉଁ କ'ଣ କହନ୍ତି ନୂଆ ଭାଇରସ୍ ଗାଈମାନଙ୍କୁ ହେଉଛି, ଲମ୍ପି ଭାଇରସ୍ ଯେଉଁଟା କହନ୍ତି, ସେଇ ଭାଇରସ୍ଟା ହେଇଛି। ତ ସଖୀ ଯାହା ହଉ, ଡକ୍ଟର ଆଉ ଥରେ ଆସିଥିଲେ ସକାଳେ ତ ଇଞ୍ଜେକ୍ସନ୍ ଖାଇଥିଲା, କିନ୍ତୁ ଟୋଟାଲ୍ ଶୋଇନଥିଲା। 2 ଦିନ ସେମିତି ଛିଡ଼ା ହେଇ ହେଇ ରହିଥିଲା। ଗୋଟେ ଘରେ ଥିବ ଜନ୍ତୁଟେ, ଯଦି ସେ ନ ଶୁଆ ବସା କରିବ ତ କ'ଣ ଲାଗିବ? ତ ସେଥିପାଇଁ କାହାକୁ ଘରେ ଭଲ ଲାଗୁନଥିଲା। ତ ପୁଣି ଥରେ ସନ୍ଧ୍ୟାବେଳକୁ ଫୋନ୍ କରି ଡକ୍ଟରଙ୍କୁ ଡକେଇଲୁ, ଆସିଲେ, ଇଞ୍ଜେକ୍ସନ୍ ଆଉ ଗୋଟେ ଦେଲେ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ସେ ଶୋଇଲା। ଆଉ ଏବେ ସକାଳେ ଯାଇକି ଦେଖିଲୁ କି ତାର ଟିକେ ସେ ଯେଉଁ ଲମ୍ପିଟା ହେଇଛି, ଯେମିତି ଫଳିଯାଏ ନା ଦେହ ସାରା, ସେଇଟା ଟିକେ ଜଷ୍ଟ କମିଛି, ଜଷ୍ଟ ଟିକେ କମିଛି। ଆଉ ଖାଇବା ପିଇବା ତ କରୁଛି। ସେ ଡକ୍ଟର କହିଲେ କି ଏଇ ରୋଗ ହେଲେ ଗାଈମାନେ ଖାଇବେନି, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଭଗବାନ ଦୟାରୁ ସେତିକି ଦୂର ନ ହଉ, ଜଲ୍ଦି ଆମ ସଖୀଟା ଭଲ ହେଇଯାଉ। ଭଲ ଲାଗୁନି, ତା ଦେହ ଭଲ ନାହିଁ ବୋଲି। ତା ଭଲ ନାହିଁ ଦେହ। ମୁଁ କାଲି ଭଗବାନ କାଲି କେତେ ଡାକିଛି, ଆଉ ଆଜି ଟିକେ ଭଲ ଅଛି ସିଏ। ଆଉ 8:30 ପରେ ତ ହେଲାଣି। ବର୍ତ୍ତମାନ ଆମ ଘର ଜଳଖିଆ ବି ହେଇଗଲାଣି, ସବୁ କାମ ବାସି କାମ ସରିଲାଣି, ଠାକୁର ପୂଜା ବି ସରିଗଲାଣି, ସବୁ ସରିଗଲାଣି। ବାସ୍ ଏବେ ଖାଲି ଖାଇବା ପିଇବା ଟାଇମ୍। ମୁଁ ବି ବ୍ରସ୍ ଫ୍ରସ୍ ସବୁ ସାରି ଦେଇଛି, ଖାଇବା ପିଇବା ଟାଇମ୍ ଏଇନା। ଆଉ ସକାଳ ଖାଇବା ପିଇବା ଟାଇମ୍, ଖାଇବା ପିଇବା କରିବି। ମୁଁ ବି ଗାଧେଇନି, ଏବେ ଗାଧେଇବି। ଗାଧେଇକି ଯାଇକି ତାପରେ ଖାଇବି ଟିକେ କ'ଣ, ଖାଇକି ଡ୍ୟୁଟି ବାହାରିବି। ଆଉ ଡ୍ୟୁଟି ବାହାରିବି, ତାପରେ ଆଜି କ'ଣ ଖାଇବା ହେବ ଅଛି, ପାଳଙ୍ଗ ଶାଗ ଅଛି, ଯେଉଁ କ'ଣ କହନ୍ତି ସେଇଟା କି ଶାଗ, କୋଶଳା ଶାଗ ନା, କୋଶଳା ଶାଗ ଅଛି, ଆଉ ନାଉ ମଧ୍ୟ ଅଛି, ପଣସ ବି ଅଛି। ତ ଦେଖିବା ଆଜି କ'ଣ ଆଇଟମ୍ ହେଉଛି। ପାଳଙ୍ଗଟା 2-3 ଦିନ ହେଲା ରହିଲାଣି, ଶୁଖିଗଲାଣି, ତାକୁ ଯାହା ବି ହେଲେ ଆଜି କରିବାକୁ ପଡ଼ିବ ପାଳଙ୍ଗ ଶାଗଟା। ଆଉ ନାଉଟା ବି ସେମିତି ରହିଲାଣି, ବହୁତ ଦିନ ହେଲାଣି କରାହେଇନଥିଲା, ଆଜି ବୋଧେ କରାହେବ। ଆଉ ଆଜି ସୋମବାର, ମନ୍ଦିର ଆମର ଯାଇନାହାନ୍ତି। ଆଗରୁ ସବୁ ସୋମବାର ମନ୍ଦିର ଯାଉଥିଲେ, ଏବେ ଆଉ କାହାକୁ ଟାଇମ୍ ହେଉନି ବୋଧେ ଠାକୁରଙ୍କୁ ଦେଖା କରିବାକୁ। ମୁଁ ତ ନିଜେ ଯାଇପାରୁନି, ମୋତେ ତ ଆପଣ ଜାଣିପାରୁଥିବେ ଥଣ୍ଡା ସବୁବେଳେ ଲାଗିକି ରହୁଛି। ତ ମୁଁ ଟିକେ ଡରୁଛି ସକାଳୁ ଗାଧୋଇବାକୁ। ତାପରେ ମୋ ଡ୍ୟୁଟି ବି ତା ଭିତରେ କାମ ସାରିକି ଡ୍ୟୁଟି ବି ଯିବାର ଅଛି। ମନ୍ଦିର ଗଲା ମାନେ ଘଣ୍ଟାଟେ ଯାହା ବି ହେଲେ ଟାଇମ୍ ସେଠି ଦେବାକୁ ପଡ଼ିବ। ତ ତା ଭିତରେ ମୁଁ ଆଉ ଠାକୁରଙ୍କୁ ବି ଟାଇମ୍ ଦେଇପାରୁନି। ଠାକୁର ଯେଉଁମାନେ ଆମକୁ ଭଲରେ ରଖିଛନ୍ତି, ଯିଏ ଆମକୁ ଭଲରେ ରଖିଛନ୍ତି, ଆମ ସୁଖ ଦୁଃଖରେ ସାଥୀ, ତାକୁ ଆମେ ଟାଇମ୍ ଦେଇପାରୁନି। କି ଜୀବନ ଏଇଟା? ଏମିତିଆ ଜୀବନ ଦରକାର ନାହିଁ। ମୁଁ କହୁଛି ଏଇ ଠାକୁରଙ୍କୁ ମନ ଭିତରେ ମୋର ଠାକୁର ଅଛନ୍ତି, ଯାହା ବି ସୁଖ ଦୁଃଖ ସେୟାର କରେ ଠାକୁରଙ୍କ ସାଥେ, କିନ୍ତୁ ଟିକେ ମନ୍ଦିର ଯାଇପାରୁନି, ସେଇଟା ଟିକେ ମନ ଦୁଃଖ ଲାଗୁଛି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଜି କ'ଣ ଖାଇବା ହେବ ଦେଖିବା। ଆଉ ମୁଁ ଯାଉଛି ଟିକେ ଗାଧେଇ ପଡ଼େ, ବ୍ରସ୍ ତ କରିସାରିଛି, ଗାଧେଇ ପଡ଼େ। ଖାଇକି ପୁଣି ଡ୍ୟୁଟି ବାହାରିଲେ ଟାଇମ୍ ହେଇଯିବ। 8:30 ପରେ 9ଟା ହେଇଗଲାଣି। 9:30 ଭିତରେ ମୋତେ ମୋ କାମ ସାରିବା ବି ଅଛି। 9:30, 9:45 ଭିତରେ କାମ ସାରିବାର ଅଛି। ତ ଠିକ୍ ଅଛି, ମୁଁ ଏବେ ରଖିଦେଉଛି। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ମୋର ଭଏସ୍ଟା ବହୁତ ଖରାପ ହେଇଯାଇଛି ଥଣ୍ଡାରେ, ମୁଁ ନିଜେ ଫିଲ୍ କରୁଛି ମୋ ଭଏସ୍ଟା ବହୁତ ଖରାପ ହେଇଯାଇଛି। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. ଖାଲି ଶୋଇବାକୁ ଇଚ୍ଛା ହେଉଛି, ନିଦ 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 ଲାଗୁଛି ଖାଲି। ହଉ, ଟାଟା।
ମାନେ ସେ ପଳେଇବ ପୁରା ଫଟା ତଣ୍ଟି ପାଖରେ ନେଇଯିବ ହେଲା।
ପୋଛିଦେଲା ହବ ତ।
ହଁ ବା, ଗୋଟେ ଗରମ ପାଣିରେ ପୋଛି ଦବୁ ତ। ଗୋଟେ କାଟି ଦେବ ଗରମ।
ନା ବା।
ହଁ।
ନା।
କ'ଣ ହେଇଯିବ ବା?
ମୁତି ନଥିଲା ବୋଧେ କାଲି ଠାରୁ ମତେ ଲାଗୁଛି।
ନା ପା, ମୁତି ନଥିଲା କାଲି।
ଆଜି ସରିବନି ତମଟା ବାଲ। ସେଠି କଣ?
ର, ଧବେ ପୁଅ, ଧବେ ଧବେ। ର ର, ସେ ତଳ ଯିବ, ତଳେ ଦବୁ। ର ର ର ର ର। ଧବେ ପୁଅ। ର ର, ଉପରକୁ ଆ କର, ଉପରକୁ।
ଆରେ ଏମିତି।
ହଁ, ମାର ମାର।
ଆଉ ଥରେ ବା ଏଇଟା 20 ହେଲା ନା?
ଏକାଥରେ ତ ଫୁଲ୍ କଥା ହେଇ ଦେଇଥାନ୍ତ।
ଫୁଲ୍ ବା କରିଦେଇ ଦେଇଛି।
ଆଉ ତାହେଲେ ଠିକ୍ ଅଛି, ଥାଉ।
ଆଉ ଟିକେ ନାକଟା ବଦଳ। ଫୋନ କରିବାକୁ କହିଥିଲା ଦେ। ପାଟି ହେଇଗଲା। ସେ ଫେସ୍ ପତ୍ର ଟିକେ ପକେଇ ଦବୁ।
କମିଛି ତାର।
ଏଇଗୁରା ଗୋଟେ ଅଖା ଦେଇଦମୁ, କାଢି ଦେଇ।
ବାଲି ଟିକେ ଆଣିଥିଲେ ପକେଇ ନଥାନ୍ତେ।
ତୁ ତ ଆଣୁଛୁ ସବୁ ଆଉ।
ତ 10ଟା ବାଜିବାକୁ ଅଛି 5 ମିନିଟ୍। ଆଜି ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଖାଇବାକୁ ଟାଇମ୍ ହେଲାନି ବୋଲି ମୁଁ ରେଡ଼ି ରେଡ଼ି ହେଇଗଲି। ଗାଧୋଇ ପାଧୋଇ ସାରି ସବୁ ରେଡ଼ି ହେଇସାରିଲିଣି। ଛତୁଆ ଧରିଛି।
କେତେବେଳେ?
ହେଲା ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଘରେ ଆସି ପହଞ୍ଚିଲି। ତ ମୋତେ ଭଲ ଲାଗୁନଥିଲା, ପେଟ ଟିକେ ଭଲ ଲାଗୁନଥିଲା। ତ ଦେଖନ୍ତୁ, ମୋ ପାଇଁ ଦହି କରିକି, ଦହି କହୁଛି, ପଣା କରି ରଖିଛନ୍ତି। ଦହି, ନଡ଼ିଆ, ଆଉ କ'ଣ ପଡ଼ୁଛି? ଶାଗୁ, ଆଉ କ'ଣ, ମିସିରି।
ଶାଗୁ, ମିସିରି, ନଡ଼ିଆ।
ଏତିକି ପଡ଼ିଛି।
ସେଉ ତ ତୁ କହିଲେ ଖାଇବୁନି।
ମୁଁ ତ ସେ ଖାଇବିନି ସବୁ।
ଆଉ ଦହି, କ୍ଷୀର ବି।
ବହୁତ ଟେଷ୍ଟ ଲାଗୁଛି। ଗୋଟେ ଇଏ ଦେ।
ଆଇସ୍ ଆଇସ୍।
ଛଡ଼େଇ ପାରୁନି।
ଛଡ଼େଇ ହଉନି।
ଆଉ ସେମିତି ଦେବି ତ।
ରହିଯା ରହିଯା, ମୁଁ ଆଣିବି।
ଟାଇମ୍ 1 ହେଲାଣି। ତ 1 ବେଳେ ମୁଁ ପିଉଛି ପଣା, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି। ଠିକ୍ ଅଛି, ଟାଟା। ଆଉ ଘର ରୋଷେଇ ବି ସରିଗଲାଣି। ଆଉ ଟିକେ ପରେ ଖାଇବା ପିଇବା ହେବ। କ'ଣ କ'ଣ ରୋଷେଇ ହେଇଛି ବି ଦେଖେଇଦେବି। ଠିକ୍ ଅଛି, thank you, Tata. ଆସନ୍ତୁ, କିଏ ପିଇବେ? ବାଡ଼ା। ହଁ। ଆସନ୍ତୁ, କିଏ ପିଇବେ ପଣା? ଏବେ ଆଉ ଟିକେ ନା, ଗୋଟେ ଥାଉ, ଗୋଟେ ଥାଉ।
ନା ନା, ଆଉ ଗୋଟେ।
ଏବେ ଥଣ୍ଡା ଥଣ୍ଡା କୁଲକୁଲ ଲାଗିବ, ଜମିବ ଆହୁରି। ପିଇବେ କିଏ? ବଢ଼ିଆ ଲାଗୁଛି ଟେଷ୍ଟଟା। ଜିନିଷ ମୋ ପାଇଁ ରଖିଛି ନଡ଼ିଆର ପୋଡ଼ା। କ'ଣ କୁହନ୍ତି ଏଟାକୁ?
କୋରିଆ।
କୋରିଓ।
କୋରା ନା କୋରିଓ ନା କଣ?
କ'ଣ କୁହନ୍ତି ଏକୁ ମୁଁ ଜାଣିନି। ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ନଡ଼ିଆକୁ ଯେଉଁ ତେଲ ବାହାର କଲାବେଳେ ଯେଉଁ ତା ଇଏରେ ଲାଗିଥାଏ ଚାରିପିଠି, ଏଇଟା ସେଇଟା ମୋର ବହୁତ ଫେଭରେଟ୍। ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଯେଉଁମାନେ ଖାଇଛନ୍ତି ସେମାନେ ନିହାତି ଜାଣିଥିବେ ୟାର ଟେଷ୍ଟଟା ବହୁତ ବଢ଼ିଆ ଟେଷ୍ଟ। ଦୁଇଟା ଜିନିଷ ମାନେ ଧରିଛି। ଆଉ ଏତିକି ରୋଷେଇ ସଜେଇବି।
ସେଠି କ'ଣ କରୁଛୁ? ସେଟା କ'ଣ?
ଆଇସ୍ ଆଇସ୍।
ସେରି।
ବରଫ କ'ଣ ଥଣ୍ଡା ଥଣ୍ଡା ଲାଗୁଛି।
ସେରି।
ନଉନୁ, ଖାଇଦେଉଛି, ଖାଇଦେଉଛି। ବେଶୀ ଥଣ୍ଡା ହେଇଗଲା।
ଏ ଗୋଡ଼ ଇଏ ହେଇଯିବ ରେ।
ତାକୁ ଦେଇଦେବୁ।
ପକେଇଦେବେନି।
ଆଳୁ ଦଳା ହେଉଛି, ପଖାଳ ଭାତରେ ଖାଇବି। ପେଟଟା ଟିକେ ଭଲ ଲାଗୁନି ବୋଲି ଆଜିର ଖରାବେଳରେ ମୋର ପଖାଳ ଆଉ ଆଳୁ ପୋଡ଼ା ଦଳା ଆଉ ଶାଗ ଭଜା ଆଣିଲେ ଖାଇବି। ତୋରାଣି ପକେଇବି ସେତିକି।
ଏଇ।
ଟାଟା।
ପୁରା ଗରମ।
ଦଳ ମ ଗରମ ଆଳୁ ପୋଡ଼ା ଖାଇବ କି ଟେଷ୍ଟ। ଆଉ ମୋ ଶାଗଟା
ଆଗେ ଛେଚି ଦେ।
ନାଇଁ, ଦଳିବି, ଏମିତି ଖାଇବି। ଦେଖନ୍ତୁ, ପୋଡ଼ା ଆଳୁ ଦଳା, ତା ସହିତ ନାଉ ସନ୍ତୁଳା, ଶାଗ ଭଜା, ମୂଳା ଭଜା, ପଖାଳ ଭାତ। ଆଜିର ଖରାବେଳ ଖାଇବା ମୋର ଏତିକି। ଆଳୁ ପୋଡ଼ା ବହୁତ ଜାଣିଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 4ଟା 32। ମୁଁ ଯାଉଛି ଡ୍ୟୁଟିକୁ। ବର୍ତ୍ତମାନ ମୁଁ ଯାଉଛି ବସ୍ ଷ୍ଟପ୍କୁ। ଖାଇବା ପିଇବାଟା ସରିଲା। ଦେଖିଲି ଆଜି ପଖାଳ ଭାତ ଖାଇଲି, କାହିଁକିନା ଟିକେ ଦେହଟା ଭଲ ଲାଗୁନଥିଲା ଆଉ ଶୋଇ ମଧ୍ୟ ପଡ଼ିଥିଲି। ଏବେ ଡ୍ୟୁଟି ଯାଉଛି, ଜଷ୍ଟ ଉଠିକିନା, ଆଉ କିଛି ଖାଲି ମୁଣ୍ଡ ଜଷ୍ଟ ଟିକେ କୁଣ୍ଡେଇ ଦେଇକିନା ଯାଉଛି। ଲେଟ୍ ହେଇଗଲାଣି ନା। ଏବେ ଡ୍ୟୁଟିରେ ପହଞ୍ଚିବି, ତାପରେ ପୁଣି କ'ଣ ହେବ, ମାନେ କାମ ହେବ, ତାପରେ ଦେଖିବି। ଟାଟା। ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି ବସ୍ ଷ୍ଟପ୍ରେ। ବର୍ତ୍ତମାନ ପହଞ୍ଚିଲି 4ଟା 35। ତ 4ଟା 40ରେ ଗୋଟେ ଗାଡ଼ି ଅଛି, ସେଥିରେ ଯିବି। ଗାଡ଼ି ଆସିନି, ଆସିବାକୁ ଆହୁରି 5 ମିନିଟ୍ ଅଛି। ତ ମୁଁ କହିଲି ଚାଲ ଟିକେ କଥା ହେଇଯିବା। ମାସ୍କ ପିନ୍ଧୁଛି ଯେହେତୁ ମୋତେ ଥଣ୍ଡା, ତ ମାସ୍କଟା ପିନ୍ଧୁଛି। ଆଉ ଦେହଟା ଟିକେ ଭଲ ନାହିଁ। ତ ଠିକ୍ ଅଛି, ଅଧିକ କ'ଣ କହିବି? ଡ୍ୟୁଟି ପହଞ୍ଚିବି ଏଇନାକେ। ଡ୍ୟୁଟି ପହଞ୍ଚିଲା ପରେ ପୁଣି କର୍ମ କର୍ମ ପରେ ପୁଣି ଘରକୁ ଯିବି। ଘରକୁ ଗଲା ପରେ ପୁଣି କ'ଣ ହେବ ଦେଖେଇବି। ହାଇ ଫ୍ରେଣ୍ଡସ୍, ପୁଣି ଥରେ ଭିଡ଼ିଓକୁ ଆସିଲି। ଟାଇମ୍ ହେଲାଣି 9:30। ମୁଁ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିକି ତାପରେ ସଖୀକୁ ଦେଖିବାକୁ ଗଲି। ସଖୀ ଶୋଇଛି। ଆଉ କାଲି ଯେଉଁ ଡିବା ଡିବା ହେଇ ପଡ଼ିଥିଲା, ସକାଳେ ପୁରା କମିଯାଇଥିଲା, ଛୋଟ ଛୋଟ ହେଇଯାଇଥିଲା। ଖୁସି ଲାଗିଥିଲା ଦେଖିକି। ଯାହା ହଉ, ମାନେ ଭଗବାନଙ୍କୁ ଡାକୁଥିଲି, ଯାହା ହଉ କମିଯାଇଛି। କିନ୍ତୁ ପୁଣି ଦେଖିଲା ବେଳକୁ ଏବେ ଯେଉଁ ଡ୍ୟୁଟିରୁ ଆସିକି ଦେଖିଲି, ଏବେ ଡ୍ୟୁଟିରୁ ଆସିକି ଦେଖିଲି ଟିକେ ବଡ଼ ବଡ଼ ହେଇଯାଇଛି, ଫଳି ଯାଇଛି ବେଶୀ ବଡ଼ ବଡ଼। ତ ଆମେ ଡକ୍ଟରଙ୍କୁ ଫୋନ୍ କରିଥିଲୁ। ଡକ୍ଟର, ସେ ଯେଉଁ ଡକ୍ଟର ଆମର ସଖୀ ଯିଏ ଦେଖନ୍ତି, ସିଏ ଯାଇଛନ୍ତି ଗାଁକୁ, ତାଙ୍କ ଗାଁକୁ ଯାଇଛନ୍ତି, କାଲି ଆସିବେ। ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବୁ। କିନ୍ତୁ ସେ ଶୋଇଛି, ସେଇଟା ଭଲ। ଆଉ ଖାଇବା ବି ଟିକେ କମେଇ ଦେଇଛି, ଯେଉଁଟାକି ବହୁତ ଦୁଃଖ ଲାଗୁଛି। କ'ଣ ଏଇ ରୋଗ ହେଲେ କ'ଣ କହନ୍ତି, କହୁଛନ୍ତି କି ଖାଇବା ବି କମେଇଦେବେ ଆଉ ତାଙ୍କ ନିଶ୍ୱାସ ବି ବନ୍ଦ ହେଇଯିବ, ଏମିତି କ'ଣ ସବୁ ଅଛି। ତ ଭଗବାନ ଦୟାରୁ, ପ୍ରଭୁ ଭଗବାନ କରନ୍ତୁ ଜଲ୍ଦି ଭଲ ହେଇଯାଉ। ଆଉ ସଖୀ ଦେଖିକି ମୋ ମନ ଖରାପ ହେଇଗଲା। ତା ପାଖରେ କିଛି ସମୟ ରହିଲି, ତାପରେ ପୁଣି ପଳେଇ ଆସିଲି। ଆସିକି ବସିଥିଲି ଘରେ। ତ ମୁଁ କହିଲି ଚାଲ ଟିକେ ଭିଡ଼ିଓଟା କରିଦେବା, ଏଣ୍ଡ କରିଦେବା ଏଇଠି। ଆଉ ଯାଉଛି ଟିକେ ଖାଇଦେବି। ଖାଇଦେବି, ଖାଇବି କ'ଣ? ରୁଟି ହେଇଛି ଆଉ ଯେଉଁ ମୂଳା ଭଜା ହେଇଛି, କ୍ଷୀର କମ୍ପଲସରି ଆମର କ୍ଷୀର ଥାଏ। ଖାଇଦେବି, ଖାଇକି ଶୋଇପଡ଼ିବି। ସକାଳକୁ ଦେଖିବା, ଡକ୍ଟର ଆସିଲା ପରେ ଯାଇ ଯାହା ଜଣାପଡ଼ିବ। ପଳେଇଛନ୍ତି ଗାଁକୁ ଗଲେ ଆମେ ଆଉ କିଛି କରିପାରିବୁନି, କାହିଁକିନା ସେ ଗୋଟେ ଡକ୍ଟର ଯିଏକି ଆମର ଚିହ୍ନା। ହଉ, ଠିକ୍ ଅଛି, ମୁଁ ଏଇଠି ରହିଯାଉଛି, ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେଉଛି। Thank you so much, love you all. ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆପଣମାନେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, love you all, tata.